ଦର୍ଶକ ବନ୍ଧୁ, ଆମର ଏଇ ବ୍ୟସ୍ତବହୁଳ ଜୀବନରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଉ, ଆଉ ତାକୁ ନେଇକି ଆମର ଯେଉଁ ମାନସିକ ସ୍ଥିତି ବା ସେଥିରୁ ଯେଉଁ ଉପୁଜିଥାଏ ଏଙ୍ଗଜାଇଟି, ଷ୍ଟ୍ରେସ୍ ବା ଆଜିକା ଦୁନିଆରେ ଯେଉଁ ଡିପ୍ରେସନ୍ ହେଉଛି, ଆଉ ତାକୁ ବଢ଼ିକି ବିଭିନ୍ନ ମାନସିକ ବିମାରୀ ଆମେ ସମ୍ମୁଖୀନ ହେଉଛେ। ଏବଂ ତାକୁ ନେଇକି ଆମେ ଆମର ଭାରତୀୟ ସଂସ୍କୃତିରେ ଅନେକ ଜିନିଷ ଅଛି ଯାହାକୁ ନେଇକି ଆମେ ଧ୍ୟାନ କରିବା କହୁ, ମେଡ଼ିଟେସନ୍ କହୁ ଏବଂ ବିଭିନ୍ନ ଧର୍ମଗ୍ରନ୍ଥ କଥା ପଢ଼ିବା କଥା କହୁ, ଏକ୍ସରସାଇଜ୍ କଥା କହୁ, ସବୁ କଥା କରିଥାଉ। କିନ୍ତୁ ଆଜି ଆମେ କିଛି ଏମିତି ଟେକ୍ନିକ୍ କଥା ଜାଣିବା ଯାହାକି ଆମ ଦେଶର ନୁହଁ, ଜାପାନର। ଏମିତି କିଛି ଛଅଟି ଟେକ୍ନିକ୍ କଥା ଆମେ ହେବା ଯାହାଦ୍ୱାରା କି ଆମେ ଆମର ମାନସିକ ସ୍ଥିତି ବା ଆମେ ନୀତିଦିନରେ ତାକୁ ଯଦି ଆପଣେଇବା, ଆମେ ଆମର ତାର ନୀତିଦିନରେ ଆମେ ତାର ଲାଭ ଜାଣିପାରିବା। ଏବଂ ଯଦି ଆମେ ଦେଖିବା ଏଇ ଛଅଟି ଟେକ୍ନିକ୍ ବିଷୟରେ, ଆମେ ଯଦି ଏଇଟା ଦେଖିବା, ଆମର ମେଣ୍ଟାଲ ଷ୍ଟ୍ରେସ୍ ହେଉଛି, କମ୍ ଶୋଉଛୁ ଆମେ, ତ ଏଇ ସବୁ ପ୍ରକାର ଜିନିଷ, ଟାଇମ୍ ଆମ ପାଖରେ ନାହିଁ, ହେଡ଼େକ୍ ରହୁଛି, କାମର ପ୍ରେସର ରହୁଛି, ସବୁ ପ୍ରକାର ଜିନିଷ ଆମର ରହୁଛି। କିନ୍ତୁ ସେଥିରେ ଯଦି ଆମେ ଦେଖିବା ଏଇ ଛଅଟି ଜାପାନୀ ଟେକ୍ନିକ୍ କଥା ଯଦି ଆମେ ଦେଖିବା, ପ୍ରଥମଟି ହେଉଛି ଇକିଗାଇ। ତାର ପ୍ରନାଉନ୍ସିଏସନ୍ କ'ଣ ହେଉଥିବ, ଓଡ଼ିଆ ଲୋକ ହିସାବରେ ମୁଁ ଜାପାନୀ ୱାର୍ଡ଼ଟା ଧରୁଛି, ସେମାନେ ବି ଯଦି ଆମ ଓଡ଼ିଆ କଥା କହିବେ ପ୍ରନାଉନ୍ସିଏସନ୍ ତାଙ୍କର ବି ଭୁଲ ହେଇପାରେ। ୟାକୁ ଇକିଗାଇ କୁହାହେଉଛି। ଇକିଗାଇ କ'ଣ ଯଦି ଆମେ ଦେଖିବା, ଇକିଗାଇ ହେଉଛି purpose lies at the intersection of four circles: talent, love, pay, need। ବା ଆମେ ଯଦି ଦେଖିବା ତାର ଆପଣ କ'ଣ କରିବା ପାଇଁ ଭଲ ପାଉଛନ୍ତି, ସକାଳୁ ଉଠିଲା ବେଳେ ଯଦି ଆମେ ନିଜର ଟାର୍ଗେଟ୍ ସେଟ୍ କରିବା, ମୋର କ'ଣ କରିବାର ଅଛି, ମୋତେ କେଉଁ କାମ ଭଲ ଲାଗେ, ମୋର ପ୍ୟାସନ୍ କେଉଁଥିରେ ଅଛି, ଏଇଭଳି ଜିନିଷ ଯଦି ଆମେ ଦେଖିବା, what the world needs, ଆପଣ ଯଦି କ'ଣ କରିବେ ଯାହାକି ଆପଣ ସମାଜ ପାଇଁ କରିପାରିବେ, ଏଇଭଳି ଯଦି କିଛିଟି ଜିନିଷ ଯଦି ଆପଣ ଆପଣଙ୍କ ଲାଇଫ୍ରେ ରଖିବେ, ଆମେ ୟାକୁ ଫୋକସ୍ କରିବା ପାଇଁ ଚାହିଁବା। ଏଇସବୁ ଜିନିଷ ଯଦି ଆପଣ ଆପଣଙ୍କ ଲାଇଫ୍ରେ ରଖିବେ ଏବଂ ସକାଳୁ ଉଠିଲା ପରେ ଯଦି ଆପଣ ଚାହିଁବେ କି ମୁଁ ସମାଜରେ କେଉଁ କାମରେ ଆସିପାରିବି ଏବଂ କେଉଁ କାମଟା ମୁଁ ଭଲ କରିପାରିବି, ସେଇ ସବୁ ହିସାବରେ ଯଦି ଆପଣ ଦିନଟି ଆରମ୍ଭ କରିବେ, ତେବେ ଆପଣଙ୍କ କାମ ବହୁତ ଇଜି ହେଇଯିବ ଏବଂ ଆପଣ ଏଇ ଯେଉଁ ଇକିଗାଇ ଟେକ୍ନିକ୍କୁ ଅନୁସରଣ କରିକି ଆପଣ ସେଇ କାମଟି କରିପାରିବେ। ଦ୍ୱିତୀୟଟି ହେଉଛି, ଆମେ ଯଦି ଦେଖିବା ୟା ଉପରେ ଗୋଟେ ବହୁତ ଭଲ ବହି ଏଇଟା ଗୋଟେ ଅଛି। ଆମେ ଯଦି ଦେଖିବା ଏଇଟା ବହୁତ ବେଷ୍ଟ ସେଲର ବହି ଗୋଟେ ଇକିଗାଇ ଉପରେ ଅଛି, ଆପଣ ସେଇଟା ପଢ଼ି ବି ପାରିବେ। ତାପରେ ଆମେ ଦେଖିବା କାଇଜେନ୍। କାଇଜେନ୍ ଟେକ୍ନିକ୍ କ'ଣ? କାଇଜେନ୍ ହେଉଛି the philosophy of constant improvement। ଆମେ ଯଦି ଦେଖିବା ପ୍ରତିଦିନ ଯଦି କାହାର ଏକ୍ସରସାଇଜ୍ କରିବାର ଅଛି, ଗୋଟିଏ ଦିନ 10 କିଲୋମିଟର ନ ଯାଇକି ଗୋଟିଏ ଦିନ 1 କିଲୋମିଟର କରିକି ତାପରେ 2 କିଲୋମିଟର, ତାର 5 କିଲୋମିଟର, 10 କିଲୋମିଟର, ମାନେ ଛୋଟ ଛୋଟ ଷ୍ଟେପ୍ରେ ଯଦି ଆମେ ଇମ୍ପ୍ରୁଭମେଣ୍ଟ କରିବା, ସେଟା ବି ଆମର ଲଙ୍ଗ ରନ୍ରେ ବା ଆମେ ସେଇଟା ଆଚିଭ୍ କରିପାରିବା। କାଇଜେନ୍ ସେଇ ଜାପାନିଜ୍ ଟେକ୍ନିକ୍ ରହୁଛି। ତୃତୀୟଟି ହେଉଛି ପୋମୋଡୋରୋ ଟେକ୍ନିକ୍ ବା ପୋମୋଡୋରୋ ମେଥଡ଼, ଯେଉଁଟା ଆସୁଛି କି ଆମେ 25 ମିନିଟ୍ ପ୍ରଥମେ ଆମେ ଯଦି ଗୋଟେ କାମଟେ ଆରମ୍ଭ କରିବା, କେଉଁ ଟାସ୍କ ଆମର କରିବା ଅଛି ସେଟା ଆମେ ଡିସାଇଡ଼୍ କରିବା, ତାପରେ ଆମେ 25 ମିନିଟ୍ର ଗ୍ୟାପ୍ ନେବା ବା 25 ମିନିଟ୍ ସେ କାମଟି ଆମେ ଟାଇମର ସେଟ୍ କରି ସେ କାମଟି କରିବା ଏବଂ 5 ମିନିଟ୍ର ବ୍ରେକ୍ ନେଇକି ପୁଣି ସେ କାମ ଆରମ୍ଭ କରିବା। ଏ ପୋମୋଡୋରୋ ଟେକ୍ନିକ୍ ବହୁତ ଜାଗାରେ ଆମେ ଯଦି ଦେଖିବା ଆମର ପ୍ରଫେସନାଲ ଲାଇଫ୍ରେ ବହୁତ ଜଣ ଏଇ ଜିନିଷଟାକୁ ଆପ୍ଲାଏ କରନ୍ତି, କାରଣ କମ୍ପ୍ୟୁଟର ଯେଉଁମାନେ ରହୁଛନ୍ତି ସେମାନେ ଏକା ସାଙ୍ଗେ ବେଶୀ ସମୟ ଦେଖିପାରନ୍ତି ନାହିଁ, ତ ଏ ଟେକ୍ନିକ୍ଟାକୁ ସବୁ ଜାଗାରେ ଆପ୍ଲାଏ କରାଯାଏ। ତାପରେ ହେଉଛି ହାରା ହାଚିବୁ ବା ତାର ଯଦି ଆମେ କହିବା 80% secret of life, ବା ଆମେ ଯେତେବେଳେ ଖାଇବା ଖାଉଛୁ ଏକା ସହିତ ଅଧିକ ଖାଇବା ନ ଖାଇକି 80% ଯେତେବେଳେ ଆମ ପେଟଟା ଫୁଲ୍ ହେବା ଭଳି ଆମକୁ ଲାଗୁଛି ସେଇଠି ଖାଇବା ଛାଡ଼ି ଦେଇକି ନେକ୍ସଟ ତାପରେ ଆମେ କାମ କରିବା କଥା। ପୁଣି ଯେତେବେଳେ ନେକ୍ସଟ ମିଲ୍ ନେବା ସେତେବେଳେ 80% ରୁଲ୍ଟା ଆମେ ମାନିବା କଥା। ଏହାକୁ ହାରା ହାଚି ବୁ କୁହାଯାଉଛି ଜାପାନିଜ୍ ଟେକ୍ନିକ୍ରେ। ତାପରେ ଆସୁଛି ସୋସିନ୍। ସୋସିନ୍ଟି କ'ଣ ହେଉଛି? ସୋସିନ୍ ଗୋଟେ ବିଗନର୍ସ ମାଇଣ୍ଡ, ବା ଆମେ ଯେତେବେଳେ ଗୋଟେ କାମଟେ ଯେତେବେଳେ ବି ଆରମ୍ଭ କରୁ, ଯେତେ ବି ଏକ୍ସପିରିଏନ୍ସ ହେଇଯାଉ, ଗୋଟେ ନୂଆ କାମ ଆରମ୍ଭ କଲାବେଳେ ଯେତେବେଳେ ଆମେ ସେଟା ପ୍ରଥମ ଥର କଲା ଭଳି ଯଦି ଆମେ ସେଇ ଆଟିଟ୍ୟୁଡ଼ରେ ସେ କାମଟିକୁ କରିବା, ତାହେଲେ ଆମେ ନୂଆ ଜିନିଷ ଜାଣିବାର ସେ ଯେଉଁ ଜିଜ୍ଞାସାଟା ଆମ ଭିତରେ ରହିବ, ତାହେଲେ ଆମେ ସବୁ କାମ ଭଲ ହିସାବରେ କରିପାରିବା। ଏଇଟା ସେ ସୋସିନ୍ ଟେକ୍ନିକ୍ ରହୁଛି। ତାପରେ ଆସୁଛି ୱାବି ସାବି। ୱାବି ସାବି ମାନେ ନଥିଙ୍ଗ ଲାଷ୍ଟ ନଥିଙ୍ଗ ଫିନିଶ୍ଡ, ବା ଆମ ଲାଇଫ୍ରେ ବହୁତ ଜଣଙ୍କର କିଛି କିଛି କମି ଅଛି ବା ଆମର କିଛି ଭୁଲ ଭଟକା ହେଇଥାଏ, ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିଥାଏ, ତାକୁ ଆମେ ଫାଇନାଲ୍ ଡେଷ୍ଟିନେସନ୍ ନ ମାନିକି ତା ଉପରେ ଯଦି ଆମେ କାମ କରିବା, ଆମର ସେଇ ଯେଉଁ କମିଟା ରହିଛି ତାକୁ ଯଦି ଆମେ ସେ ଡିଫିକଲ୍ଟିଜଟାକୁ ଆମର ଷ୍ଟ୍ରେଙ୍ଗଥ ହିସାବରେ ଯଦି ମାନିବା, ତାହେଲେ ଆମେ ସେ କାମଟା କରିପାରିବା। ତାକୁ ନେଇକି କିନସୁଗି ବା ଗୋଟେ ତାଙ୍କର ଗୋଟେ ପୋଟେରୀ ବା ତାଙ୍କର ଯେଉଁ ଟେକ୍ନିକ୍ ରହିଛି ସେଥିରେ ତାର ମେନ୍ ଜିନିଷ ରହୁଛି, ଏଇଟା ହେଉଛି ଗୋଟେ ପାତ୍ର ଯାହାକି ଭାଙ୍ଗି ଯାଇଛି, ସେଥିରେ ସେମାନେ ସୁନାରେ ସେ ତାକୁ କରିଛନ୍ତି ସେ ଟେକ୍ନିକଟାକୁ। ମାନେ ଆପଣ ଯେଉଁ ନିଜର ଯେଉଁ କମି ଯେଉଁ ଜିନିଷ ରହିଛି, ଯେଉଁଥିରେ ଆପଣ ପଛଘୁଞ୍ଚା ଦେଉଛନ୍ତି ବା ଯେଉଁ ଜିନିଷ ଆପଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଆପଣଙ୍କ ଯେଉଁ ଡ୍ରବ୍ୟାକ୍ ଗୁଡ଼ା ରହିଛି ତାକୁ ନେଇକି ଆପଣ ମଧ୍ୟ ଦୁନିଆକୁ ଶୋ କରିପାରିବେ। ସେଇ ଯେଉଁ ଜିନିଷଟାକୁ ନେଇକି ଆପଣ କେବେ ହାର ମାନିବା କଥା ନୁହଁ, ତାକୁ ନେଇକି ଏଇ ଟେକ୍ନିକଟା କହୁଛି କିନସୁଗି ଟେକ୍ନିକ୍ ବା ୱାବି ସାବି ଟେକ୍ନିକ୍। ଏ ରହିଲା ସେ ଛଅଟି ଟେକ୍ନିକ୍। ୟାକୁ ଆମେ ନୀତିଦିନ ଆମ ଲାଇଫ ଷ୍ଟାଇଲରେ ଆମ ନିଜ କର୍ମଶୈଳୀ ୟାକୁ ମାନିବା ଉଚିତ।